ଜୟ ଜଙ୍ଘାଲିଙ୍ଗା। ତ ଆପଣଙ୍କୁ କହିବାକୁ ଚାହିଁ ମୋ ନୂଆ ଚ୍ୟାନେଲ୍ଟା। ତ ଏଇଟା ମୁଇଁ ଆସି ଟିକେ ଫ୍ରି ଥିଲା, ତ ମୁଇଁ ଏଇଟା ଲୟକରା ବ୍ଲକ୍ ସାରେଙ୍ଗେଲା ଗାଁକେ ଏଇଟା ବୁଲିକେ ଆଇଛେ, ଯେନ୍ଟାକି ମୋର୍ ନାନୀ ଘରଟେ। ସାରେଙ୍ଗେଲେର ଏଇଟା ଯେନ୍ ବାମରା ଯିବାର ରାସ୍ତାକେ, ଯେନ୍ଟାକି ପତରାପାଲି ଛକ୍, ପତରାପାଲି ଗୋଟେ ଅଛି ବଜାର, ବଜାର ବସି ରୋଡ଼ ସାଇଡ଼୍ରେ। ତ ଜଙ୍ଗଲ ସାଇଡ଼୍ରେ ଲାଗିକରି ଏଇଟା ମୋ ନାନୀ ଘରଟା ଅଛି ଜଙ୍ଗଲ ଭିତରେ। ତ ଏଇଟା ମୁଇଁ ଆଇଛେ, ଆମ୍ ଗଛ ବି ଦେଖିପାରୁଥିବେ ପଦେ ମୋର କେନ୍ତା ଅଛି, ଆମ୍ ଗଛ ବି ଅଛି। ଯେନ୍ଟାକି ଯଦି ଆମ୍ ଖାଇବାର ଇଚ୍ଛା ଲାଗ୍ବା ତ ଇନକେ ଆସିକିରି ଭୁଲିକରି ଯାଉନ୍ କେନ୍ତା ଲାଗ୍ସି ଏଇଟା, ବହୁତ ଭଲ ଲାଗୁଛି ବି ଆସିକରି। ତ ଆପଣଙ୍କୁ ଗୋଟେ କହିବାକେ ଚାହିଁବି, ତ ନୂଆ ଚ୍ୟାନେଲ୍ଟା MK Bhoi Creation, ଯଦି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବା କେନି ଭୁଲବେ। ତ ଆଉ ଗୋଟେ ବି ଆରାମସେ ଦୁଲି ବି ଅଛେ, ଦେଖ ଦୁଲି ବି ଅଛେ, ଆରାମସେ ନା ବସିଦେବ ବ୍ୟାସ୍। ଲା ଲା ଲା। ଲା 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 ଲା। ଏନ୍ତା ଗୀତ ଗାଇକି ଆରାମସେ ତ ଝୁଲୁଥିବ ବୋ, ଝୁଲୁଥିବେ ଆରାମସେ ଝୁଲୁବେ ଏନ୍ତା ଚାରିଗଲା କରିଥିବେ ଟିଟିଂ। ତ ମୋ ନାନୀ ଘରେ ଏଇଟା ଆମ୍ବ ଗଛ ଦେଇଛନ୍, ଦେଖିବ ତ ନିହାତି ହେଇଯିବା ଏଇଟା 10 ଏକର ଜାଗା ହେଇଯିବା। ତ ଆଗରେ ବି ଗୋଟେ ବନ୍ଧଟେ ବି କୁଡ଼ା ହେଇଛେ, ତ ଏଟା ବି ଦେଖାମି ଆପଣମାନଙ୍କୁ। ଆମ ନାନୀ ଘରେ କିଏ କିଏ ଅଛନ୍ ସବୁ ଦେଖାବି ଆପଣଙ୍କୁ, ଯେନ୍ଟାକି ଭିଡ଼ିଓରେ ଦେଖିଦେମି। ହେନେ ବି ଆଉ ବହୁତ କିଛି ଜଣାଇ ଶାଗ ଦିଆହେଇଛେ, ତାପରେ ଫୁଲକୋବି, ବନ୍ଧାକୋବି ଆଉ କାଣା କାଣା ଦିଆହେଇଛେ ବି ସବୁ ଦେଖାମି ଗୋଟେ ଗୋଟେ କରି। ତ ଏଖେନ୍ ମୁଇଁ ଏଇଟା ବି ଆସିଥିଲି ଗୋଟେ ଏନ୍ତା କାମରେ, ଯେନ୍ଟାକି କାମଟା ତ ହେଇ ନାଇଁ ପାରେ ମତେ ଲାଗୁଛେ କି ହେବା କି ନାଇଁ, ତ ସେଥିର୍ଲାଗି ଆସିଥିଲି। ତ ଏଖେନ୍ ଫିଲହାଲ ଯଦି ଆପଣମାନେ ଯଦି ଆମ୍ ଖାଇବାକେ ଇଚ୍ଛା ଲାଗ୍ବା ତ ଆସନ୍ତୁ ଇ ଜାଗାକେ, ଆମ୍ ନେଇକିରି ଯିବେ। ବହୁତ ବାଟ ବି ଆଉ ମୁଇଁ ନେଇକିରି ବି ଯାଏସି ଘର୍ ଲାଗି ବି। ହଁ, ଏଇଟା ଦେଖ, ଏଇଟା ବି ମୟା ବି ହେଇଛେ, ଏଇଟା ଗୋଟେ ଗୋଟେ ଛୋଟ ଛୋଟ ସାଇଜ୍ ଅଛି, ଏଇଟା ଟିକେ ନୂଆ ବଢ଼େ ବି। ଗୋଟେ ବତର ହେଇଛେ ବାକି ଲାଗୁଛେ, ବତରଟା ଗୋଟେ ତୁଲିକି ଦେଖୁଁ କେନ୍ତା ଲାଗ୍ବା ଯେ। ବତର ନ ବତରେ ନୁହେଁ, ବହୁତ କଷା ଲାଗୁଛେ ପୁରା। ଆଉ ଲାଗ୍ବା ବି ଟିକେ ଟାଇମ୍ ଲାଗ୍ବା, ମୁଠା ମୁଠେ ଖାଇ ବସନ୍। ବହୁତ ଖରା ଦଉଛେ, ଦେଖ କେନ୍ତା ଖରା ଦଉଛେ ନା, ବାହାରେ ଠିଆ ହେବାଟା ବହୁତ ମୁସ୍କିଲ ଏ। ଏ ନଳକୁଆଁଟେ ବି କୁଡ଼ା ହେଇଛେ ସେଇ ଜାଗାରେ। ଦେଖମା ଯୋଉ ପାଣି ଟିକେ ପିଇବା, ଶୋଷ ବି ଲାଗଲାନ, ପାଣି ଟିକେ ପିଇଦେମା। ତ ନଳକୁଆଁକେ ପଲେଇ ଆସଲୁ, ନଳକୁଆଁଟେ ବି କୁଡ଼ିଛେ, ବୋରିଂଟେ ଖୋଲା ହେଇଥିଲା ଏଇନେ, ତ ନଳକୁଆଁ ବସେଇ ଦେଇଛନ୍ ଏଇଟା। ଝଟି ମାନେ ବହୁତ ଅଛି, ଯାହା ଲେମ୍ବୁ ଗଛଟେ ବି ଅଛେ। ଗୋଟେ ଗୋଟେ ଆମ୍ ଗଛ ସେଟା ହେଇକି ଆନ 3-4 ବର୍ଷର ଗଛ ଗରା, 4-5 ବର୍ଷ ହେଇଯିବା ଗଛ ହେଇଛେ, ସେତ୍କି ବଡ଼ ବଡ଼ ହେଇଗଲାନ। ଏ ଆମ୍ ହେଲାନ 2-3 ବରଷ, 3-4 ବର୍ଷ ପାଖାପାଖି ଆମ୍ ହେଲାନ। ଗଛ ଜଗାବା 7 ବର୍ଷ ହେଇଥିବା, ଆଉ ଫଲବାଟା ହଉଛେ 2-3 ବରଷ। ହେଦି ବି ଅଛି, କାଁ କାଁ ଦେଇଛନ୍ ସବୁ ଦେଖାମା। ତ ମୁଇଁ ଖାଇ ଖାଇ ଟିକେ ଯାଉନା, ମା ବି ଟିକେ ଭଲ୍ ଅଛେ, ଲେକିନ୍ ପୁରା ବତର ବି ନୁହେଁ। ଏଇଟା ଘର ପାଖକେ ବି ପଳେଇ ଆସିଲି। ଏଇଟା ଦେଖ, ପଦିନା କାଁ ଦିଆ ହେଇଛି ଯେ। ଝୁନଗା ଗୋଟେ ବି ଦିଆହେଇଛି। ଗାଡ଼ିଟା ଥୁଆ ହେଇଛି। ମୁଁ ଦେଖୁନ୍, ପଦି ଚମ୍ପା ଗଛ, ଟଗର ଗଛ। ମୟା କଷି ହେଇছে ଗୋ ନୂଆ ବତରେ। କଣ ୟା ଦେଖ, ବନ୍ଧାକୋବି ଫୁଲକୋବି ବି ଦିଆହେଇଛି। ଦେଖ, ଏଟା ବଢ଼ିଆ ଗଛ, ବୁରୁ ଗଛ। ଏ ମୂଲା ହେଇଛି ନା? କେତେ କେତେ ଗୋଟେ ଗୋଟେ ଦେଇଛେ କାଁ ପୁରା କାଁ ଧାଡ଼ିକି ଗୋଟେ ଗୋଟେ ପୁରା ଠିକ୍ ଦିଆହେଇଛି। କାର ପୋକ ଲାଗି ଯାଉଛନ୍ କାଁ ଏଇଟା?
ଏନ୍ତା ପାତଲ ପତର ଦେଲେ
15 ଦିନ ରେଡ଼ି ହବ।
ଟିକେ
ସବୁ ବି ଦିଆହେଇଛି। ଦେଖନ୍ତୁ, ଦେଖାଇ ଦଉଛେଁ ଗୋଟେ ବୁରୁ ଗଛ କାଁ ଔଷଧ ଦିଆହେଇଛି ଯେ। ଭଲସେ ବି ଦିଆହେଇଛି। ଦେଖ, ଆପଣମାନେ ଦେବାକୁ ଚାହିଁବେ ଦେଇପାରିବେ। ଏଇଟା ଗୋଟେ କାକା, ଏଇଟା କାଁ ଦିଆହେଇଛି? କାଁ ଔଷଧ ଏଇଟା? ହଁ, ନାନୀ ଜାନି ଏଇଟା ବି ଦିଆହେଇଛି। କାଁ ଔଷଧ ବି ଦିଆହେଇଛି ଦେଖିନୁ। ଯଦି କ୍ୟାନ୍ସର ଯଦି ଦେବାର ଥିବା ତ ଆପଣମାନେ ସବୁ ଦେଇପାରିବେ। ଏଇଟା ଦେଖେଇ ଦଉଛେ। ଦେଖୁନ୍, ନାଁ ଭଲସେ ଉଲ୍ଟା ଲେଖା ହେଇଛେ, ଜଣା ତ ନି ପଡ଼ବାର୍। ହେ ଔଷଧଟା ବି ଦେଇପାରିବେ। ତ ମାଁ ଗଛ ବି ଏଇଟା ହଉଛେ, ବେଶୀ ନି, 2 ବରଷ ହଉଛେ ବୋଧେ। ଗଛଟା ଭଲ ଦିଶୁଛେ। ଆଉ ଏଇନା ଏଇଟା ବି ବାଇଲ ଛତି ବି ହେଇଛେ ଗୋଟେ, ଦେଖ, ଏଇଟା ବାଇଲ ଛତି। ଆଉ ଇଆଡ଼େ ଏଇନା ବି କାଣା ଗୋଟେ ଦିଆହେବା ଯାହା ଲାଗୁଛି। ଆଉ ଏଇଟା ଧନିଆ ପତ୍ର ବି ଦିଆହେଇଛେ, ଧନିଆ ପତ୍ର। ଏଇଟା ଟମାଟର ପଲା। ବଢ଼ିଆ ବି ଗୋଟେ ଦୁଇଟା ହେଇଛେ କଣ। ଆମର ହେଲେ ନି ହୁଏ ନା, ସାଇଜ୍ ଭଲ ଅଛି। ହଁ, ଏନ୍ତା ଲାଗୁଛି ପଥରିଆ ଜାଗା, ଫ୍ୟାକ୍ଟ୍ରି ଲାଗି ବି ହେଇଛେ। ଦେଖ, ବଢ଼େଲ ଗଛ, ବଢ଼େଲ। କେତେଟା? 1, 2, 3, 4, 7ଟା କେତେ ଅଛି। ଆରାମସେ ଗୋଟେ ବସବା ଲାଗି ବି ଗଛ, ଜାମ ଗଛ ତ ରାମଜାମ। ତ ରାମଜାମ ଟିକେ ଆମେ ମିଲି ଯାସି, ରାମଜାମ ବି ଖାଇପାରବ। ହଁ, ବସଟା ପଲେଇ ଗଲାନି କେଁ? ହଁ, ଆମ ବଗିଚା ଭିତରେ ବି ଚରୁଛନ୍ ଛେଳିମାନେ। ଏଇଟା ଆମେ ଦେଖ କେନ୍ତା ଅଛେ ଯେ। ଚାଲୁନ୍, ବନଟା ବି ଦେଖାମି ଆଡ଼େ। ଏଟା ବାପା ଗାଧେଇ ବି ଯାଉଛନ୍।
ତ ଏଇଟା ବନ୍ଧକେ ବି ଯାଉଛୁ, ଏଇଟା ଗାଧେଇ ଯାଉଛୁ ଆମେ। ତ ଇଆଡ଼େ ବି ଆପଣଙ୍କୁ ଗୋଟେ ବନ୍ଧ ବି ଦେଖେଇଦେମି, କେନ୍ତା କେନ୍ତା ବନ୍ଧରେ ଦେଖେଇଦେମି। ବନ୍ଧଟେ କୋଡ଼ା ହେଇଛି ଏଇଟା। ଏଇଟା ଗାଧେଇ ଯାଉଛୁ। କେନ୍ତା ଜଙ୍ଗଲ ଅଛି ଦେଖ, ଜଙ୍ଗଲ। କେନାଲ ତଲକେ ଆସିଗଲୁ।
ପଡ଼ବା ବି ତ ଏଇଟା କେନାଲ। ଏଇଟା ମାଖନ ବି ଦିଆହେଇଛି ଏଇନେ। ଏଇଟା ଦେଖ, ମାଖନ ଦିଆହେଇଛି ତରେ ତରେ। ଆଉ ଏଇଟା କାଣା ଯୋଗାବାରଟା ଆଉ ଠିକ୍ ଯେନ୍ ସାଇଜ୍ର ହେଲେ ବି ଚଲବା। ଏଇଟା ଖତ ଖୁଆ ଦେଇତେ ହେଇଥିତା ନା କା? ଖତ ଟିକେ ଟିକେ ଦେଇଥିଲେ ଗୋଟେ ହେଇଥିତା। ନୂଆ ମାଟି ବି। ଆଉ ଟୋଟାଲ ଆଠଟା ଯେନ୍ ପାୟର ଅଛେ, ଆରି ଆରି ନ ଦେଇ ସବୁ ମାଖନ ଦିଆହେଇଛେ।
କେତେ ନେବ ଯେନ୍ଟା?
2 କେଜି ବଡ଼ ନାଇଁ ହେଇ ଅଢ଼େଇ।
ହଳଦୀ ପାତରା। ନା ନା ନା।
ମହୁଲ ଗଛ
କେଡ଼େ ହେଲା?
ଥିବା କେଜି ତୁଲି ଦେଇছে ପରଦିନ।
ଲାଉ। ଏଇଟା କାଣା ହାର ମନାମା ଲାଉ।
ଇ ବାଟେ କିସନ୍ ନାଇଁ କିସନ୍ ଖୁବ୍ ନାଇଁ ଗଲେ ତା ଟାଇମ୍ରେ ଫଲାନ ଫଲୁଥିଲା। ମକଲା ବୁଢ଼ା ହେଲାନ। ଆଚ୍ଛା, ପରଦିନ।
କେତେଟା ଲାଉ ହେଲା ଏଇଟା? ଚାରିଟା ଲାଉ। ମାଖନ୍। ତ ଆଜିର ଭିଡ଼ିଓଟା ଏତିକି ଥିଲା। ତ ଆପଣମାନେ ମୋ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ତ ଲାଇକ୍ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆଉ ଗୋଟେ ସାଇଡ଼୍ରେ ଗୋଟେ ଘଣ୍ଟି ବଟନ୍ ଥିବା, ତାକେ ଆପଣମାନେ କ୍ଲିକ୍ କରିଦେବେ। ତ ଜାଣିକି ଆପଣ ଯଦି ନୂଆ, ଆପଣଙ୍କ ଯଦି ମୁଇଁ ନୂଆ ଛଡ଼ା ହଉଛେ, ତ ଆପଣଙ୍କ ସାଙ୍ଗେ ମୋର ଗୋଟେ ନୂଆ ନୋଟିଫିକେସନ୍ଟେ ଆସିପାରବା। ତ ମୋ ନୂଆ ଭିଡ଼ିଓ ବି ଆପଣ ନୂଆ ବ୍ଲଗ୍ ଯଦି ଚ୍ୟାନେଲ୍ କରିବି ତ ଆପଣ ସେଇଟା ଦେଖିପାରିବେ। ତ ଆଜି ବ୍ଲଗ୍ଟା ଏତିକି। ଜୟ ଜଙ୍ଗା ଲିଙ୍ଗା।